ଇ ଭିଡ଼ିଓ ହଉଛେ ସୋମବାର ଦିନଟା, ଯେନ୍ଟା କି ଏଇଟା ରାନ୍ଧଲା ଟାଇମ୍ରେ ଏକା ଆରମ୍ଭ କରିଛେଁ ଭିଡ଼ିଓଟା। ଏଇଟା କଟା ବଛା ସବୁ କରିଦେଇଛେଁ, କାଣା କାଣା ରାନ୍ଧମି ଯେ। ତ ମୁନିର୍ ସାଙ୍ଗ ଆଇଛେ ହେଟା, ତ ତାର୍ ସେ ସାଙ୍ଗମାନେ ନି ଏଟା ଭିଡ଼ିଓ କଲ୍ କରିକି ସମସ୍ତେ କଥା ହଉଛନ୍। ଦେଖୁନ୍, ଗୁଟେ ଠାନ ରହିଥିବେ ସାଙ୍ଗ ହେଇକରି ହଷ୍ଟେଲରେ, ପୁରା ନିଜର ମା ବୁଆମାନଙ୍କୁ ଛାଡ଼ିକରି ନି ସେମାନେ ପୁରା ନିଜର ମା ବୁଆ ଏନ୍ତା ପୁରା ସାଙ୍ଗ ହେଇକରି ଭାଇ ବହେନ ବହେନ ହେଇକରି ପୁରା ଦୁଃଖ ସୁଖ ହେଇକରି ନି ସେମାନେ ଯେତେବେଲେ ଆସଲେ ନି ବହୁତେ କାନ୍ଦଲେ। ଇଟା ତାର୍ ସାଙ୍ଗ ଆସିଛେ, ଇନ ତାର୍ ଝିଅ ଘର ବୋଇଲେ ସେଥିର ଲାଗି ଇଟା ମୁନି ସାଙ୍ଗେ ଆଇଛେ। ତ ଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ମଙ୍ଗଳବାର ଦିନ ଭିଡ଼ିଓ। ହେଟା ତ ସୋମବାର ଦିନ ଆର୍ ଭିଡ଼ିଓ ନାଇଁ କରିନ। ତାପରେ ଇଟା ତାର ଆର ଦିନ ସକାଲେ ଇଟା କଲି। ଦେଖୁନ୍, ପୁରା ବର୍ଷା ପାଗ ବାଗିନ୍ ବର୍ଷା ହେଇଥିଲା ଆର୍ ଏତେ ଶୀତ କରୁଥିଲା, ଏକଦମ ପୁରା ଥଣ୍ଡା ଲାଗୁଥିଲା। ଆର୍ ଦୁଆରେ ରାନ୍ଧୁଥିଲୁ ଯେନ୍ ବହୁତ ବଢ଼ିଆ ଲାଗୁଥିଲା ଶୀତ, ତାମାନେ ନି ଆସାଲେ ସେ ଶୀତ ମାସର୍ ଲେଖେନ୍ ଯେନ୍ ବର୍ଷା ହଉଥିଲା। ତ ସେଥିର ଲାଗି ଏଇଟା ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ବହୁତ ବଢ଼ିଆ ହେଇଛେ। ଆର୍ ଚୁଇଲ୍ ବି ନିକେ ପୁରା ଲେଟ୍ରେ ଜଲେଇଛୁଁ। ତ ଦେଖୁନ୍, ପାଗ୍ କେନ୍ତା କରିଛେ ପୁରା। ତ ଏଇଟା ଦୁଇ ସାଙ୍ଗ ନିକେ ଏଟା ଉଠଲେ, ଆଉ ଯେ ଏଇଟା ବ୍ରସ୍ ବ୍ରୁସି କଲେ, ଆର୍ ଯେ ହେଟା ଟିଫିନ୍ ଅଲଗାଟା ନେଇ କରିନ, କିଣି ଆନଲୁ, ଖାଇଦିଅ ବୋଇଲି, ଦୁଇ ଜଣ ଖାଉଛନ୍ ଏଇଟା। ତ ସାଙ୍ଗର କଥା କାଣା କହେମା, ନିଜେ ନିଜେ ଯେନ୍ ସାଙ୍ଗ ହେଇଛନ୍ ବେଷ୍ଟ ସାଙ୍ଗ ପୁରା। ସାଙ୍ଗମାନେ ହଉଛନ୍ ଦୁଃଖର ସୁଖର ସାଥୀ ପୁରା। ତ ଇମାନେ ନିକେ ଗୁଟେ ଠାନ ପୁରା 3-3 ବରଷଟେ ରହିଗଲେ ବୋଇଲେ ନିକେ ପୁରା ନିଜର୍ ସେ ବହେନ୍, ନାନୀ ବହେନ୍, ମା ବୁଆ ଠାନୁ ବି ବଲିକରି ଅଛନ୍। ତ ଆମର୍ ମୁନି ଆଇଲା ଦିନୁ ମୁହଁ କାନ୍ ଶୁଖେଇ କରିଥିଲା, ତାର୍ ସାଙ୍ଗ ଆଇଲା ଯେନ୍ତା ନିକେ କଥାବାର୍ତ୍ତା ହେଲା। ଯାହା ହେଲେ ବି ହେତେ ଦିନ ରହିଥିଲେ ସାଙ୍ଗ ହେଇକରି ଘରୁ ଛାଡ଼ି କରି ବି ଯେ ନିକେ ସମସ୍ତେ ପୁରା ମିଶିକରି। ତ ଇଟା ଇମାନଙ୍କୁ ଖାଇବାର୍ ପିଇବାର୍କେ ଦେଇଦେଲୁ। ଇଟା ନାନୀ ଚାହା ବନଉଛନ୍। ଆଉ ଇଟା କୁହୁଲା କେତନି କେତେ ହଉଛେ, ସେ ବାହାର ଆଡ଼େ କୁହୁଲେଇଛନ୍ ଯେ। ଆଉ ଇଟା ଯେନ୍ମାନେ କାମ୍ କରୁଛନ୍ ସେମାନଙ୍କୁ ବି ଇଟା ଖାଇବାର୍କେ ଦେଇଦେଲୁନ, ଟିଫିନ୍ ଖାଇସନ୍, ଭାତ୍ ନି ଖାନି ମାନେ। ତ ସେମାନଙ୍କୁ ଏଇଟା ଟିଫିନ୍ ଦେଇଦେଲୁନ। ସବୁଦିନ କରସୁଁ ଟିଫିନ୍, ଆଜି ନାଇଁ କରିନ ଟିକେ, ତାମାନେ ପାଗ୍ର ଲାଗିର୍ ବି ପୁରା କଧରା ଲାଗଲା। ଖାଇସାରଲେ ପିଇଦେବୁ ଟିକେ, ଚଲବା। ଆମ ଘରେ ନି ଯିଏ ନି ଖାଏ ବୋଇଲେ ବି ଖାଏବା ଟିକେ ଟିକେ। କେନ୍ କେନ୍ ମା? ଆନ। ତଲେ ବସିଦମା ନ। ବାଗୋଟା ଆଜି ଜିଉଛି।
ଭାତ ଦେଇ ଦେସି ବାହାର।
ହଁ ତ। ହଁ, ଏଟା କିଛି କାହାକେ ନି ଦେଲ। କିଏ ନି ଦିଅନ୍ ଗୋ। ତ ଇଟା ଜର୍ଡା ବି କିଏ ଆନିଥିଲା ବୋଇଲେ ଇଟା ଜର୍ଡା ରଖ୍ଲୁ। ହେଟା ମୁନଗା ଝୋଲ୍ ଝୁଲା ନାନୀ ହେଟା ରାନ୍ଧିଥିଲେ ନ, ପାତଲଘଣ୍ଟା ଖଟା କର୍ମୁ ବୋଲିଥିଲୁ। ତ ଆର୍ ପାତଲଘଣ୍ଟା ଖଟା ନାଇଁ କରୁନ, ଯେହେତୁ ଜର୍ଡାରେ ସୁର୍ଷୋ ଦେଇକରି ରାନ୍ଧମୁ ବୋଇଲୁ। ଆଉ ଇଟା ମୁନଗାକେ ରାନ୍ଧି ଦେଇଥିଲୁ ନ, ଆରୁ ବାକି ଥିର୍ ବି ଯେନ୍ ପିଇସନ୍ ବି ଦେସୁଁ କିନି ତୁନ୍ ତୁନା, ସେଥିର ଲାଗି। ତ ଇନ ନିକେ ଏତେ ମଜା ଲାଗୁଛେ ରାନ୍ଧବାର୍ ଯେ ନି କହୁନ, ପୁରା ଥଣ୍ଡା ପାଗରେ ପୁରା ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ସିଆଡ଼େ ଏଟା ଜର୍ଡା ଝୁରି ଝୁରା ବାଛିଦେଲି, ଆଉ ଯେ ହେଟାକେ ରାନ୍ଧିଦେମି। ନାନୀ ହେଟା ସୁର୍ଷୋ ବାଟି ଦେଇଥିଲେ ନ। ତ ହେନ୍ତା କରି ରାନ୍ଧଛୁ। ଆର୍ କୁହୁଲୁଛେ ବହୁତ, ଏତେ କୁହୁଲା ଯେ ନି କହୁନ, ଇ ଚୁଇଲ୍ର ପୁରା ପାଗଲ୍ ଲାଗିଯାଏସି। ଆର୍ ମୁହଁ କାନ୍ ଆଁଖ୍ ପୁରା ଜଲେଇ ଜୁଲା କରି ଇଟା ହେଇଯାଏସି। ତ ପୁରା ଦିନେ ଦିନେ ଏନ୍ତା କୁହୁଲିବା ଯେ ନି କହୁନ। ଆର୍ ଫେର୍ ବର୍ଷା ହେଇଥିଲା, ଉଦା ହେଇଥିଲା, କେତେ କଷ୍ଟେ ପୁଟା ଇଟା ତାମାନେ ଜଲେଇଛୁଁ ଚୁଇଲ୍। ହେନ୍ତା ହେସି, ଶୁଖିଗଲେ ତାପରେ ଭଲ୍ ଲାଗ୍ସି। ଦେଖୁଛନ୍ କିନି, ତରା ତରା ସବୁ ଉଦା ହେଇଛେ। ତ ଦେଖୁନ୍, ପୁରା ଫ୍ରେଶ୍ ନଦୀର୍ ଜର୍ଡା। ତ ଏଇଟାକେ ଚୁଟଚୁଟା କରିଦେମୁ ପୁରା, ହେଟା ତେଲ୍ରେ ନି ହେଟା କଡ଼କଡ଼ି ଯିବା, ତାମାନେ କଢ଼େଇ ଯେନ୍ ଚୁଟଚୁଟା ବସନ୍, ଇଟା ସେନ୍ତା କରି କରସନ୍। ତ ଏଇଟା ଟିକେ ଟିକେ ମୁଇଁ ସବୁଆଡ଼େ ଏନ୍ତା କିନ୍ଦ୍ରେ କିନ୍ଦ୍ରେ ଦେମି ବୋଇଲେ ନିକେ ସେ ତଲ୍ ମାନେ ଭାଜି ହେଇଯିବା, ଆର୍ ପଛେକା ଉଲ୍ଟେଇ ଦେମୁ ବୋଇଲେ ହେନ୍ତା ଜହ ତେଲ୍ ଦେବେ ବୋଇଲେ ଭଲ୍ ନି ହୁଏ, ସେ ତେଲ୍ ପୁରା ବାହାରି ଯିବା। ଯେତେବେଲେ ମସଲା ସିଝିଯିବା ନିକେ ସୁର୍ଷୋ, ସେତେବେଲେ ନିକେ ସେଟା ବାହାରି ଯିବା। ତ ସେଥିର ଲାଗି ହେଟାକେ ଏନ୍ତା କରି ପୁରା ସେ ଲାଲିଆ ଲାଲିଆ ଟିକେ ବାଗିନ୍ ହେଇକରି ଭାଜି ହେଇଯିବା। ତାପରେ ଦେଲେ ନିକେ ଭାଜଲା ବାଗିନ୍ ହେସି, ଆଉ ଭାଜି କରି ରାନ୍ଧିଲେ ଅଲଗା ହେସି। ତ ଦେଖୁନ୍, ଏଟା ଭଜା ହେଇଗଲାନ, ଟିକେ ଧୋବ୍ ଧୋବ୍ ଦିଶବା ଏକା ଜର୍ଡାଟା। ଏଥିରେ ସବୁ ବାଟି ଦେଇଛନ୍, ଏଟା ଲେସୁନ୍, ମିର୍ଚା ଆଉ ଯେ ସୁର୍ଷୋ, ପାତଲଘଣ୍ଟା ସବୁ ବଟା ହେଇଛେ। ତ ଏଥିରେ ନିକେ ହେଟା ଦେଇଦେମୁ, ତାପରେ ହଲ୍ଦି, ନୁନ୍ ସବୁ ଦେଇଦେମି, ଯେନ୍ତା ଦେସୁଁ ହେନ୍ତା। ଆର୍ ଯୁଡ଼େ ପାତଲଘଣ୍ଟା ଦେଇଦେମି, ଯେହେତୁ କମ୍ ବଟା ହେଇଥିଲା, ସେଥିର ଲାଗି ନିକେ ଖଟା ଖଟା ଟିକେ ଟିକେ ନି କଲେ ନି ଭଲ୍ ଲାଗେ। ତାପରେ ହେଥିରେ ନିକେ ନୁନ୍ ନୁନା ସବୁ ଦେଇ ଦେଇକରି ନିକେ ହେଟାକେ ପୁରା ଆର୍ ଟିକେ ପାଏନ୍ ଦେଇକରି ବସେଇଦେମି। ଆର୍ ଜର୍ଡାକେ ହେନ୍ତା କରି ପୁରା କମ୍ ଅଙ୍ଗରାରେ ଦେବେ, ପାଏନ୍ ଠିକ୍ ଦେବେ, ତାମାନେ ସୁରସୋ ବି ସିଝିଯିବା। ହେ ପାତଲଘଣ୍ଟା ତ ଏଭରଟା ଆମର୍ ଦେଶୀଟା ଗଛଟା ହଉଛେ ଯେ ନିକେ ପୁରା ବିଲି ଯାଉଛେ ସେ ପାତଲଘଣ୍ଟା। ତ ଫେର୍ ହେଟା ହଲ୍ଦି ହୁଲ୍ଦା ନି ଦେଇଥାଇ ହେଟା ହଲ୍ଦି ଦେଇଦେମି। ପୁରା ସବୁ ତ ଦେମାନ। ଆର୍ ଏଥିରେ ନିକେ କଞ୍ଚା ମିର୍ଚା ଆର୍ ଇ ମିର୍ଚା ଦେଲେ ନିକେ ବଢ଼ିଆ ହେସି ବୋଲେ ମୁଇଁ ଶୁଖା ମିର୍ଚା ଯୁଡ଼େ ରଖିଥିଲି। ନାନୀ ଏଟା ବୋଇଲେ କି କଞ୍ଚା ମିର୍ଚା ଆନି ଦଉଛେଁ ବୋଇଲେ ଏଟା କଞ୍ଚା ମିର୍ଚା ଆନିଦେଲେ, ଆମ୍ବୁଲ୍ ଆନିଦେଲେ, ଆଉ ଯେ ଧନିଆ ପତର୍ କରି ସବୁ ପୁରା ଦେଇଦେବେ, ଏନ୍ତା କରି ଦେଇଦେବେ। ଆର୍ ଯେ ନିକେ ଟିକେ ଆର୍ ଟିକେ ପାଏନ୍ ଦେଇଦେମା ଟିକେ ବାଗିର୍ ବୋଇଲେ ସିଝବା ବୋଲିକରି। ଏଟା ମୁଇଁ ଭଲ୍ ଥିରେ ଏଟା ଧନିଆ ପତର୍ ଧୁଇଲା ଥିରେ ଆର୍ ଟିକେ ପକେଇ ଦେଇଥିଲି, କାଣା କି ଜାଗା ସେନ୍ତା ହେସି କିନି, ଆର୍ ତଲେ ବାଏଲ୍ ବୁଲା ଲାଗ୍ବା ବୋଲିକରି ନିକେ ତାହାକେ ହେନ୍ତା କରି ସହଜେ ରଖବାକେ ପଡ଼୍ସି। ତ ଏଇଟା ପାଏନ୍ ଟିକେ ଦେଇଦେମା, ଟିକେ ଖାଲି ଘାଣ୍ଟି ଦେମି। ଆରୁ ଘାଣ୍ଟି ଦେବେ ବୋଲେ ତଲେ ଯଦି ଲଟକି ଥିବା ବୋଲେ ନାଇଁ ବିଲେନ। ଆର୍ ଯେ ଏଥିରେ ନିକେ ଲେମ୍ବୁ ଟିକେ ଯଦି ଚିପି ଦେବେ ବୋଲେ ନିକେ ମାଛ୍ ପୁରା ଗୁଟା ଗୁଟା ହେଇଯାଏସି। ଆରୁ ଛୋଟ୍ ଛୋଟ୍ ମାଛ୍ ନିକେ ଲେମ୍ବୁ ଚିପି ଦେବେ ବୋଲେ ଯେତେବେଲେ ଭଜା ଭୁଜି କରବେ ସେତେବେଲେ ପୁରା ବଢ଼ିଆ ହେବା। ତ ଆମର୍ ମୁନିର୍ ସାଙ୍ଗ ଆଇଛେ ବୋଲି ତାର୍ ଲାଗି ରାନ୍ଧେ, ତାମାନେ ଦୁଇ ସାଙ୍ଗ ଖାଇବେ। ତ ଇଟା ଫେର୍ ପାଗ୍ ବି ବଢ଼ିଆ ହେଇଛେ, ତ ଛୁଆମାନେ ଅଛନ୍ ବୋଇଲେ ନିକେ ଇଟା ରାନ୍ଧିଦେମି ତାକର୍ ଲାଗି ଚିକେନ୍ ଟାଙ୍ଗ। ଦେଖୁନ୍, ଚିକେନ୍ ଟାଙ୍ଗ ଆନି ଦେଇଛନ୍ ବୋଲେ ହେଥି ଚିନି ଟିକେ ଦେଇଦେଲି, ତେଲ୍ ଟିକେ ଦେଇଦେଇଛେ। ଇ ତେଲ୍ରେ ସବୁ ହେଇଯିବାନ, ଆର୍ ଅଲଗା ତେଲ୍ ନି ଦିଏ, ଏଥିରେ ଭାଜି ବି ହେବା। ଆଉ ଯେ ସବୁ ମସଲା ଦେଇକରି ଦେଖୁନ୍ କେନ୍ତା ପୁରା ସିମ୍ପଲ୍ କରି ରାନ୍ଧିଦେମି। ତ ଛୁଆମାନେ ଖାଇଲେ ବୋଇଲେ ନିକେ ବହୁତ ଟେଷ୍ଟି ଲାଗୁଥିଲା ବୋଇଲେ। ତ ଛୁଆମାନଙ୍କର ପୁରା ନାଇଁ କହୁନ, ଆମର୍ ମୁନି ହଷ୍ଟେଲରୁ ସବୁ ଛୁଆମାନେ ପୁରା ଖାଲି ଫୋନ୍ କରି କରି କଥା ହଉଛନ୍। ବହୁତ ଖରାପ ବି ଲାଗୁଛେ, ମତେ ତ ଖରାପ ଲାଗୁଛେ, ଯେହେତୁ ମୁଇଁ ବି ସାଙ୍ଗ ପ୍ରିୟ କିନି ହେନ୍ତା ପୁରା ମୋର୍ ସାଙ୍ଗମାନେ ମୋର୍ ବେଷ୍ଟ ସାଙ୍ଗମାନେ ଅଛନ୍। ତ ମୋର୍ ସାଙ୍ଗମାନେ ବି ନିକେ ମୋର୍ ସାଙ୍ଗେ କଥା ହେବାର୍ ଲାଗି ହେନ୍ତା ପୁରା ଇଟା ହେଇଯାଏସନ୍ ବହୁତ ତାର୍ ମାନେ। ଆର୍ ଗୁଟେ ତ ସାଙ୍ଗ କେତେ ବର୍ଷ, 25 ବର୍ଷ ତାକର୍ ସାଙ୍ଗେ ପୁରା କଥା ହେଲୁଁ ପୁରା, ସେ ବିହା ହେଇକରି ପଲେଇ ଯାଇଥିଲେ ନ। ତ ଇଟା ସରିଲାନ, ଆଉ ରନ୍ଧା ରୁନ୍ଧିଟା ହେଇଗଲାନ। ନାନୀ ହେଟା ଉଇଲ୍ ଉଲା କାଟି ଦଉଛନ୍ ଏଥିରେ ଦେବାର୍ ଲାଗି, ମୁଇଁ ହେଟା ଭାଜି ଭୁଜା ଦଉଛେଁ। ଦେଖୁନ୍ କେନ୍ତା ବାଦଲ ପାଗ କରିଛେ, ତାହେଲେ ଇଟା ପୁରା 12 ପାଖାପାଖି ହେଇଯାଇଥିଲା ନ, ଆର୍ କେନ୍ତା ବାଦଲ ପାଗ ପୁରା କରିଛେ। ଆର୍ ଏତେ ଥଣ୍ଡା ଲାଗୁଥିଲା, ପୁରା ଶୀତ କରୁଥିଲା ହେଦିନ, ବର୍ଷା ଯେନ୍ ହେଇଥିଲା ବୋଇଲେ। ହେଟା ଫେର୍ ଲେମ୍ବୁ ଟିକେ ସେଥିରେ ଚିପିଦେଲି। ଦେଖୁନ୍ ପୁରା ଚିକେନ୍ ଟାଙ୍ଗକେ କେନ୍ତା କରି ପୁରା ଭାଜି ଦେଇଛେଁ ଯେ, ଆର୍ ସେଥିରେ ନିକେ ହେଟା ସବୁ ପୁରା ଦେଇ ଦେଇଛେଁ ନ। ଉଇଲ୍ ଦେଇ ଦେଇଛେଁ ହେଟା, ତାପରେ କଞ୍ଚା ମିର୍ଚା ଦେଇଦେମା, ପାତଲଘଣ୍ଟା ଦେଇଦେଲି, ମସଲା ବାଟଲାଟା ଟିକେ ଥିଲା ଦେଇଦେଲି, ବେଶୀ ମସଲା ନି ଦିଏ। ତ ହେଟା ଟିକେ ନଥିଲା ମସଲା ଯେ ନିକେ ସେଥିରେ ଏଟା ଦେଇଦେଲି। ଆଉ ଏଇଟା ଅଦା ଲେସୁନ୍ ବାଟଲାଟା ଟିକେ ଦେଇଦେମି। ଆଉ ଏଇଟା ନିକେ ସବୁକେ ପୁରା ମାନେ ଢାପି ଢାପି କରି, ଢାପି ଢାପି କରି, ଏଥିରେ ତ ପାଏନ୍ ବାହାରବା, ନୁନ୍ ନୁନା ଦେଇଦେଲେ ବୋଇଲେ। ଆଉ ଯେ ଭାଜି ବି ହେଇଯାଇଛେ, ଆରୁ ଟାଙ୍ଗଟା ଟିକେ ସିଝବାକେ ପଡ଼୍ସି କିନି, ସେଥିର ଲାଗି। ତ ଏଇଟାକେ ହଲ୍ଦି ହୁଲ୍ଦା ବି ଦେଇ ଦେଇଛେ ନ ସବୁ। ତ ଏଟା ହଲ୍ଦି ଦେଇଦେଲି, ମିର୍ଚା ଗୁଣ୍ଡ ବି ଟିକେ ନଦେମି, ଯେହେତୁ କଞ୍ଚା ମିର୍ଚା ରାଗ ନି କରେ ଜହ, ସେଥିର ଲାଗି। ଟିକେ ଏଇଟା ଚଟପଟା ନି ହେଲେ ବି ଭଲ୍ ନି ହୁଏ। ଏନ୍ତା ଜିନିଷ୍ ମାନେ ମାଛ୍କେ ବି ହେନ୍ତା କରି ରାନ୍ଧବେ ବୋଇଲେ ବି ହେନ୍ତା ଚଟପଟା ଏକା କରିଦେବେ ବୋଇଲେ ଛୁଆମାନେ ସଉକିରେ ଖାଏସନ୍। ଆର୍ ହେନ୍ତା ମସଲା ମୁସଲି ଝୋଲ୍ ଝୁଲାକେ ଛୁଆମାନେ ଆଉ ପସନ୍ଦ ନାଇଁ କରନ୍ ବି। ଆଉ ଟାଙ୍ଗ ଗୁଟେ ହେଇଗଲେ ତ ହେଲା, ଆର୍ ଅଲଗାଟା ବି କିଛି ଦରକାର ନି ପଡ଼େ। ତ ଦେଖୁନ୍, ପାଏନ୍ ପୁରା ବାହାରି ଗଲାନ, ଆଉ ନୁନ୍ ଦେଇଦେଲେ ତ ଆର୍ ଟିକେ ପାଏନ୍ ବାହାର, ଯେହେତୁ ପାତଲଘଣ୍ଟା ସବୁ ଦେଇଛୁଁ। ତ ଆମ ଏଇଟା ନିକେ ସତଲି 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 ପୁରା ଢାପି ଢାପି କରି ଏଇଟା ହେଇଯିବା। ତ ଛୁଆମାନେ କହୁଥିଲେ ବହୁତ ଟେଷ୍ଟି ହେଇଥିଲା ବୋଲିଥିଲେ, ତ ସେମାନେ ପୁରା ଖୁସିରେ ଖାଇଲେ ପୁରା। ଆର୍ ମତେ ଭଲ୍ ଲାଗ୍ସି ଛୁଆମାନଙ୍କର୍ ଲାଗି ଏନ୍ତା କାଣା କାଣା କରିଦେବେ ତାକର୍ ପସନ୍ଦରଟା ବୋଇଲେ ପୁରା ବଢ଼ିଆ ହେସି। ତ ଦେଖୁନ୍, ଆମର୍ ଇଟା ପୁରା ରେଡ଼ି ହେଇଗଲାନ ପୁରା। ଏନ୍ତା ଏନ୍ତା ଥିବା, ଆର୍ ଯୋ ଝୋଲ୍ ନାଇଁ କରୁନ, ଇଟା ଏତେକିରି ରହେବା। ତ ଏଟା ବି ସିଝିଗଲାନ ମାଂସ ବି ପୁରା ସବୁ। ତ ମୁଇଁ ନିକେ ପାର୍ସଲ୍ ଗୁଟେ ମଗେଇଛେଁ ଏ ବୋଇଲେ ମୁଇଁ ମଗାସି, ବାକି କେଭେ ବି ଭିଡ଼ିଓରେ ସେୟାର ନି କରି, ଇଥର ମଗେଇଛେଁ, କେନ୍ତା ଆସ୍ବା ଯେ ଚାଲୁନ୍ ଦେଖମା। ତ ଦେଖୁନ୍, ଇଟା ଶାଢ଼ୀ ଗୁଟେ ମୁଇଁ ମଗେଇଥିଲି। ଅନଲାଇନ୍ ଶାଢ଼ୀ ମାନେ ଦେଖିଥିଲି ଯେନ୍ ହ୍ୱାଟ୍ସଅପ୍ ମାନଙ୍କୁ ଯେନ୍ ଅନଲାଇନ୍ ଯେନ୍ ବିଜନେସ୍ କରୁଛନ୍ ସେମାନଙ୍କର୍ନୁ। ବାକି ନିକେ ମୁଇଁ ତାର୍ମାନେ ଡରସି ବୋଇଲେ ଡର୍ ବି ଲାଗ୍ସି ହେନ୍ତା କେନ୍ଟା ବି ଖରାପ ହେବା କାଣା ହେବା ବୋଲେ, ବାକି ନେଇ ତ ଆସେ କେବେ ବି। ବାକି ମୁଇଁ ଏଥିରୁ ନିକେ ତାମାନେ ଅନଲାଇନ୍ରୁ ହେନ୍ତା ବେଶୀ ଶାଢ଼ୀ ନି ମଗେ, ମୁଇଁ କପଡ଼ା ଲତା ଟିକେ ବେଶୀ ନି ମଗାଏ। ହେନ୍ତା ଅଲଗା ଜିନିଷ୍ ମାନେ ବି ହେତେ ମୁଇଁ ସପିଂ ନି କରେ, ଯେହେତୁ ଆମର୍ ପାଖେ ହେତେ ପଇସା ନାଇଁନ, ଆମେ ଅହରହ ତ ସପିଂ କରି ନି ପାରୁଁ ବି ହେନ୍ତା। ସବୁବେଲେ କେନ୍ ଦିନ ଦରକାର ହେଲା, କେନ୍ ଛୁଆମାନଙ୍କର କେନ୍ ଜରୁରତ ଜିନିଷଟେ ହେଲା, ହେନ୍ତା ମଗାସି ମୁଇଁ, ବେଶୀ ହେନ୍ତା ନି ମଗାଏ। ବାକି ଇ ଶାଢ଼ୀ ଗୁଟେ ମତେ ପସନ୍ଦ ଲାଗଲା ବୋଇଲେ ଏଇଟା ମଗେଇଛେଁ। ଦେଖୁନ୍ କେନ୍ତା ଆସିଛେ ଯେ। ବାକି ନି ମତେ ଖୁଲ୍ଲାକେ ବହୁତ ଭଲ୍ ଲାଗଲା, ତାମାନେ ଭଲ୍ ଅଛେ, ତାମାନେ ଟିକେ ପତଲା ଅଛେ, ବାକି ନି ଭଲ୍ ଅଛେ, କଲର୍ ବି ବଢ଼ିଆ ଦିଶୁଛେ ଗ୍ରୀନ୍ କଲର୍ର। ମୁଇଁ ୟେଲୋ କଲର୍ଟା ଗୁଟେ ବିହା ଥିଲା ଯେ ହଲ୍ଦିରେ ମଗାମି ବୋଲିକରି ଦେଖିଥିଲି, ବାକି ଇ ଡିଜାଇନ୍ ନି ଥାଇ ଯେ ନିକେ ସେଟା ଭଲ୍ ନି ଲାଗୁଥେ, ଅଲଗା ଡିଜାଇନ୍ ଥିଲା ଯେ ନି ହେତେ ପସନ୍ଦ ନି ଲାଗଲା। ବାକି ଇ ଡିଜାଇନ୍ ନିକେ ଭଲ୍ ଲାଗୁଛେ। ଆର୍ ଇ ପେଟେନ୍ ଇ ତାମାନେ ଇ ଯେନ୍ ବର୍ଡ଼ର ଅଛେ ଯେନ୍ ନିକେ ଲାଲ୍ ଆଉ ଗ୍ରୀନ୍ର ପୁରା କମ୍ବିନେସନ୍ ଅଛେ ଯେ ବହୁତ ସୁନ୍ଦର ଲାଗୁଛେ। ଆର୍ ଏଟା ବ୍ଲାଉଜ୍ ପିସ୍ ବି ଦେଇଛେ।
ଦେଖୁନ୍, ଆର୍ ଯେନ୍ ଜିନିଷଟେ ମଗାବେ ଯଦି ଭଲ୍ ପଡ଼ଲେ ନି, ସେ ଜିନିଷ୍ ନିଜକେ ବି ଭଲ୍ ଲାଗ୍ସି ଯେ ହଏଗା ମଗେଇଛେଁ ଜିନିଷଟେ ଯେ ଭଲ୍ ଲାଗଲା ବୋଲସି, ଆର୍ ଟିକେ ଖରାପ୍ ହେଇଗଲେ ଭଲ୍ ନି ଲାଗେ। ଆର୍ ଯେନ୍ ଜିନିଷ୍ ମଗାବେ ପିନ୍ଧି ନି ପାରଲେ ଟିକେ ଅଲଗା ହେଇଯାଏସି, ତ ସେଥିର ଲାଗି ଇଟା ଦାମ୍କେ ଚାହିଁଲେ ବଢ଼ିଆ ଦିଶୁଛେ ଶାଢ଼ୀ। ମତେ ତ ବହୁତ ଭଲ୍ ଲାଗୁଥିଲା ଇ କଲର୍ ବି ଆଉ ଡିଜାଇନ୍ ବି। ତ ଏଇଟା ଗୁଟେ ମଗେଇଛେଁ ମୁଇଁ ଏଇଟା। ତ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ।